ଯୁବକମାନଙ୍କ ପାଇଁ ଆସିଲା ଖୁସି ଖବର। କେନ୍ଦ୍ର ସରକାର ଯୁବ ଲେଖକମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆଣିଛନ୍ତି ନୂଆ ସ୍କିମ୍। ଏହି ସ୍କିମ୍ରେ ଲେଖିବା ପ୍ରତିଯୋଗିତା ହୋଇଥାଏ। ଏହାପରେ ମାସ ଶେଷରେ ମିଳିଥାଏ ବଡ଼ ରାଶିର ପୁରସ୍କାର। କ'ଣ ଆପଣ ଏହା ସମ୍ପର୍କରେ ଜାଣିଛନ୍ତି କି? ସରକାର ଜନସାଧାରଣଙ୍କ ପାଇଁ ଅନେକ ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି। ଯଦି ଆପଣ ଲେଖାଲେଖି କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଯୁବକମାନଙ୍କ ପାଇଁ ମୋଦି ସରକାର ଏକ ଖୁସି ଖବର ଆଣିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ ଯୁବକମାନଙ୍କ ପାଇଁ ପିଏମ୍ ୟୁବା ଯୋଜନା ଆରମ୍ଭ ହେବାକୁ ଯାଉଛି। ଏହି ଯୋଜନା ଦ୍ୱାରା ଲେଖକମାନଙ୍କୁ ବିଭିନ୍ନ ବିଷୟରେ ଲେଖିବା ପାଇଁ ସୁଯୋଗ ଦିଆଯିବ ଏବଂ ମାସ ଶେଷରେ ପୁରସ୍କାର ରାଶି ମଧ୍ୟ ଦିଆଯିବ। ଏହି ଯୋଜନା ଅଧୀନରେ ଯୁବକଙ୍କୁ ମାସିକ 50,000 ଟଙ୍କା ରାଶି ପ୍ରଦାନ କରାଯିବ। 30 ବର୍ଷ ବୟସ ପର୍ଯ୍ୟନ୍ତ ଯୁବକମାନେ ଏହି ଯୋଜନାରେ ଅଂଶଗ୍ରହଣ କରିପାରିବେ। ଏଥିପାଇଁ ଆବେଦନ ପ୍ରକ୍ରିୟାର ଶେଷ ତାରିଖ ଜାନୁଆରୀ 15 ରଖାଯାଇଛି। ତେବେ ଭାରତୀୟ ଭାଷା ଏବଂ ଇଂରାଜୀରେ ଯୁବକଙ୍କ ଅଂଶଗ୍ରହଣକୁ ଦୃଷ୍ଟିରେ ରଖି ଏହି ଯୋଜନା କେନ୍ଦ୍ର ସରକାର ଆଣିଛନ୍ତି। ପିଏମ୍ ୟୁବା ଯୋଜନାର ପ୍ରଥମ ଭାଗରେ ବହୁତ ଭଲ ପ୍ରତିକ୍ରିୟା ରହିଥିଲା। ଦେଶରେ ପଢ଼ିବା ଏବଂ ଲେଖିବା କାର୍ଯ୍ୟକ୍ରମ ସହ ସଂସ୍କୃତିକୁ ପ୍ରୋତ୍ସାହିତ କରିବା ପାଇଁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଯୋଜନା ଅଧୀନରେ National Book Trust of India ବା ଏନ୍ବିଟି ଦ୍ୱାରା ସମୁଦାୟ 75 ଲେଖକଙ୍କୁ ସିଲେକ୍ଟ କରାଯିବ। ମେଣ୍ଟରସିପ୍ ସ୍କିମ୍ରେ ଶେଷରେ ମାସକୁ 50,000 ଟଙ୍କା ଛାତ୍ରବୃତ୍ତି ଏବଂ ପ୍ରତ୍ୟେକ ଯୁବ ଲେଖକଙ୍କୁ 6 ମାସ ପାଇଁ 3 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ତେବେ 22ଟି ବିଭିନ୍ନ ଭାଷାକୁ ନେଇ ଜଣାଶୁଣା ପିଏମ୍ ୟୁବା 2.0 ଯୋଜନାରେ ଅଂଶଗ୍ରହଣ ଆପଣ କରିପାରିବେ। ଏହି ଭାଷାଗୁଡ଼ିକରେ ଇଂରାଜୀ, ହିନ୍ଦୀ, ଉର୍ଦ୍ଦୁ, ଆସାମୀ, ବଙ୍ଗାଳୀ, ଗୁଜୁରାଟୀ, କନ୍ନଡ଼, କାଶ୍ମୀରୀ, କୋଙ୍କଣୀ, ମାଲାୟାଲମ, ମଣିପୁରୀ, ମରାଠୀ, ନେପାଳୀ, ଓଡ଼ିଆ, ପଞ୍ଜାବୀ, ସଂସ୍କୃତ, ସିନ୍ଧି, ତାମିଲ, ତେଲୁଗୁ, ବୋଡୋ, ସାନ୍ତାଳୀ, ମୈଥିଳୀ ଏବଂ ଡୋଗ୍ରୀ ସାମିଲ ରହିଛି। ଏବେ ଜାଣନ୍ତୁ କେମିତି କରିବେ ଆବେଦନ। ପ୍ରଥମେ ଆପଣ innovateindia.mygovernment.in/yuva/ ୱେବସାଇଟକୁ ଯାଆନ୍ତୁ। ଏଠାରେ ଲେଫ୍ଟ ସାଇଡ଼୍ରେ କ୍ଲିକ୍ here two submit ଉପରେ କ୍ଲିକ୍ କରନ୍ତୁ। ୱେବସାଇଟ୍ରେ PM ୟୁବା 2.0 ସ୍କିମ୍ ସହିତ ଜଡ଼ିତ ସମ୍ପୂର୍ଣ୍ଣ ତଥ୍ୟ ଆପଣ ପାଇଯିବେ। ଏଠାରେ ଆପଣ ଅନଲାଇନ୍ ଆବେଦନ ଫର୍ମ ପୂରଣ ଏବଂ ଦାଖଲ ମଧ୍ୟ କରିପାରିବେ।